ପର୍ବର ଆଜି ହେଉଛି 2 ନମ୍ବର ଦିନ ଏବଂ ଆଜି 2 ନମ୍ବର ଦିନରେ ଓଡ଼ିଶା ପର୍ବର ମଞ୍ଚକୁ ଦୁଲୁକାଇବା ପାଇଁ ଆଉଥରେ ଯିବା। ଓଡ଼ିଶା ପର୍ବର ଆଜି ହେଉଛି 2 ନମ୍ବର ଦିନ ଏବଂ ଆଜି 2 ନମ୍ବର ଦିନରେ ମଞ୍ଚରେ ଆମକୁ ଦେଖିବାକୁ ମିଳିବ ଓଡ଼ିଶାର ପାଇକ ଆଖଡ଼ାର ଝଲକ ଏବଂ ଆମର ସଂଘର୍ଷ, ଆମର ସଂଗ୍ରାମର କାହାଣୀ ଆମେ ତାର ଝଲକ ଏଠି ଦେଖିବାକୁ ପାଇବା। ଏବଂ ଏଠି ଆମର କଳାକାରମାନେ ଅଛନ୍ତି, ଯେଉଁମାନେ କି ପାଇକ ଆଖଡ଼ାକୁ ପ୍ରଦର୍ଶିତ କରିବେ। ତାଙ୍କଠୁ ଜାଣିବା ଥିମ୍ କ'ଣ, କ'ଣ ଆଜି ଦିଲ୍ଲୀ ଦରବାରକୁ ସେ ନେଇକି ଆସିଛନ୍ତି। ଆପଣ ପାଇକ ଆଖଡ଼ାରୁ କରିବା ପାଇଁ ଏଠିକି ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି, ଖୋର୍ଦ୍ଧାରୁ ଆପଣ ଆସିଛନ୍ତି। ଆଜିର ଥିମ୍ କ'ଣ, କ'ଣ ଏଠି ଆଜି ପ୍ରଦର୍ଶନ କରିବେ? ଦିଲ୍ଲୀ ଦରବାରରେ ଦିଲ୍ଲୀବାସୀଙ୍କ ତଥା ଓଡ଼ିଆଙ୍କ ମନ ଜିତିବା ପାଇଁ ଆପଣ କ'ଣ ପ୍ରସ୍ତୁତ ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ, ଜୟରାଜ ଗୁରୁ ପାଇକ ଆଖଡ଼ା ଖୋର୍ଦ୍ଧା ସ୍ୱୟଂ ସ୍ୱୟଂ। ଏଠି ବ୍ରିଟିଶ ଆସିଛି, ଏଠି ମରହଟା ଆସିଛି, ଏଠି ମୋଗଲ ଆସିଛି, କିନ୍ତୁ ଏ ପାଇକ ପୁଅ ତାର ତୀକ୍ଷ୍ଣ ଖଣ୍ଡାର ଧାରରେ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇ ଦେଇ ମା ମାଟିର ସମ୍ମାନ ଓ ସ୍ୱାଭିମାନକୁ ବଜାୟ ରଖିଛି। ସେହି ପାଇକ ପୁଅ ଆଜି ବି ତାର ସମର କଳାକୁ, ତା କଳାକୁ ସାରା ବିଶ୍ୱରେ ପ୍ରସାର ପ୍ରସାର କରିବା ନିମନ୍ତେ ଆଜି ବି ପ୍ରୟାସ ଜାରି ରଖିଛି। ଯେଉଁ ପାଇକ ପୁଅ ଦିନେ ଏ ମା ମାଟି ପାଇଁ, ଏ ଜାତି ପାଇଁ ନିଜର ଜୀବନକୁ ବଳିଦାନ ଦେଇଦେଇଥିଲା, ବକ୍ସି ଜଗବନ୍ଧୁ, ଜୟରାଜଗୁରୁ, କୃତିବାସ ପାଟଶାଣୀ, ପିଣ୍ଡିକି ବାହୁବଳେନ୍ଦ୍ର, ମାଧବଚନ୍ଦ୍ର ରାଉତରାୟଙ୍କର ତ୍ୟାଗ ଓ ବଳିଦାନ ଦିନେ ମା ମାଟିର ଇତିହାସକୁ ବଦଳାଇ ଦେଇଥିଲା। ସେହି ପାଇକ ପୁଅ ଆଜି ବି ତାର ସମର କଳାକୁ ପ୍ରଚାର ପ୍ରସାର କରିବା ନିମନ୍ତେ ପ୍ରୟାସ ଜାରି ରଖିଛି। ବହୁତ ଖୁସି ଲାଗୁଛି ଦିଲ୍ଲୀର ଏ ଓଡ଼ିଶା ପର୍ବକୁ ଆସିକି। ଦିଲ୍ଲୀରେ ରହୁଥିବା ଓଡ଼ିଆ ପ୍ରବାସୀମାନଙ୍କର ଭଲ ପାଇବା, ସ୍ନେହ ଏମିତି ସବୁବେଳେ ଆମ ପାଖରେ ଥାଉ ଆଉ ଆମେ ଆମର କଳାକୁ ସାରା ବିଶ୍ୱ ଦରବାରରେ ପ୍ରୟାସ, ମାନେ ସମର କଳାକୁ ଦେଖାଇବା ପାଇଁ ପ୍ରୟାସ ଜାରି ରଖିଛୁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ବର୍ତ୍ତମାନ ଆମ ଦର୍ଶକଙ୍କୁ ଦେଖେଇବୁ ଓଡ଼ିଆ ପୁଅର ସଂଗ୍ରାମ ଏବଂ ସମର୍ପଣର ସେ କାହାଣୀ ଆପଣଙ୍କ ମାଧ୍ୟମରେ।